କୁରକୁରିରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଗଧ, ଅପସନ୍ ଡି ଗାଈ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଘୁଷୁରୀ। କୁରକୁରିରେ ଘୁଷୁରୀ ମାଂସ ମିଶା ଯାଇଥାଏ। କେଉଁ ଫଳ ଭିତରେ ବିଷ କିଛି ମାତ୍ରାରେ ଥାଏ? ଅପସନ୍ ଏ ଡାଲିମ୍ବ, ଅପସନ୍ ବି ଖଜୁରୀ, ଅପସନ୍ ସି ସେଓ, ଅପସନ୍ ଡି କମଳା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସେଓ। ସେଓ ଫଳ ଭିତରେ ବିଷ କିଛି ମାତ୍ରାରେ ଥାଏ। କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଗାଜର, ଅପସନ୍ ସି ବିଟ୍, ଅପସନ୍ ଡି ପିଆଜ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗାଜର। ଗାଜରକୁ କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ଅଧିକ ଚା ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ cancer, option B acidity, option C pyorrhoea, option D କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଇରିଆ। ଅଧିକ ଚା ପିଇବା ଦ୍ୱାରା ପାଇରିଆ ମାରାତ୍ମକ ରୋଗ ହୋଇଥାଏ। ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଛାଡ଼ିଯାଏ? ଅପସନ୍ ଏ ପିଆଜ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ତୁଳସୀ ରସ, ଅପସନ୍ ଡି ଅଦା ରସ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅଦା ରସ। ଭାତୁଡ଼ିରେ ଅଦା ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଛାଡ଼ିଯାଏ। ଭୋଜନ କରିସାରିବାର କେତେ ସମୟ ପରେ ପାଣି ପିଇବା ଉଚିତ? Option A 10 minute, option B 20 minute, option C 30 minute, option D 40 minute. Right answer ହେଉଛି ଅପସନ୍ ସି 30 ମିନିଟ୍। ଭୋଜନ କରିସାରିବାର 30 ମିନିଟ୍ ପରେ ପାଣି ପିଇବା ଉଚିତ। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ଯାଇ ପାରିଛନ୍ତି? ଅପସନ୍ ଏ 8 ଜଣ, ଅପସନ୍ ବି 11 ଜଣ, ଅପସନ୍ ସି 20 ଜଣ, ଅପସନ୍ ଡି 12 ଜଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 12 ଜଣ। ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ପର୍ଯ୍ୟନ୍ତ 12 ଜଣ ଲୋକ ଯାଇପାରିଛନ୍ତି। ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ A cancer, option B sugar, option C acidity, option D ମଧୁମେହ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଏସିଡ଼ିଟି। ଅଧିକ କଦଳୀ ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ। କେଉଁ ବାର ଦିନ ତୁଳସୀ ପତ୍ର ତୋଳିବା ଆଦୌ ଉଚିତ ନୁହେଁ? ଅପସନ୍ ଏ ସୋମବାର, ଅପସନ୍ ବି ବୁଧବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ଶନିବାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗୁରୁବାର। ଗୁରୁବାର ଦିନ ତୁଳସୀ ପତ୍ର ତୋଳିବା ଆଦୌ ଉଚିତ ନୁହେଁ। ମକା ସହିତ କ'ଣ ମିଶାଇ ଖାଇଲେ ହାଡ଼ ମଜବୁତ ରୁହେ? ଅପସନ୍ ଏ ଗୁଡ଼, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି ଅଦା ରସ, ଅପସନ୍ ଡି କଞ୍ଚା କ୍ଷୀର।
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କଞ୍ଚା କ୍ଷୀର। ମକା ସହିତ କଞ୍ଚା କ୍ଷୀର ମିଶାଇ ଖାଇଲେ ହାଡ଼ ମଜବୁତ ରୁହେ। କେଉଁ ରୋଗ ହେଲେ ମନୁଷ୍ୟର ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ? Option A cancer, option B diabetes, option C ulcer ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ। କ'ଣ ଖାଇବା ଦ୍ୱାରା ଖାଦ୍ୟ ହଜମ ହେଉନଥିଲେ ଖୁବ୍ ଶୀଘ୍ର ହଜମ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଖଜୁରୀ, ଅପସନ୍ ସି ସେଓ, ଅପସନ୍ ଡି ଗୁଡ଼। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଗୁଡ଼। ଗୁଡ଼ ଖାଇବା ଦ୍ୱାରା ଖାଦ୍ୟ ହଜମ ହେଉନଥିଲେ ଖୁବ୍ ଶୀଘ୍ର ହଜମ ହୋଇଯାଏ। ସିମେଣ୍ଟ କାମ କରୁଥିବା ବ୍ୟକ୍ତି ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ରସୁଣ, ଅପସନ୍ ବି ନଡ଼ିଆ, ଅପସନ୍ ସି ଗୁଡ଼, ଅପସନ୍ ଡି ତୁଳସୀ ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗୁଡ଼। ସିମେଣ୍ଟ କାମ କରୁଥିବା ବ୍ୟକ୍ତି ପ୍ରତିଦିନ ଗୁଡ଼ ଖାଇବା ଉଚିତ। ଅଦା ସହିତ କ'ଣ ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଡାଲଚିନି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଜୁରାତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମହୁ। ଅଦା ସହିତ ମହୁ ଖାଇଲେ ମୁଣ୍ଡ ବ୍ୟଥା ଭଲ ହୋଇଯାଏ। ଅଏଁଲା ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମୋଟାପଣ, ଅପସନ୍ ବି ମୁଣ୍ଡ ବ୍ୟଥା, ଅପସନ୍ ସି ଚୁଟି ଝଡ଼ିବା, ଅପସନ୍ ଡି ହାର୍ଟ ସମସ୍ୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଚୁଟି ଝଡ଼ିବା। ଅଏଁଲା ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ଛାତିରେ କଫ ଜମା ହେଉଥିଲେ କ'ଣ ଖାଇଲେ ଜଲ୍ଦି ବାହାରିଯାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଗୁଡ଼, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଚିନି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗୁଡ଼। ଛାତିରେ କଫ ଜମା ହେଉଥିଲେ ଗୁଡ଼ ଖାଇଲେ ଜଲ୍ଦି ବାହାରିଯାଏ। ଅଧିକ ଥଣ୍ଡା ହେଉଥିଲେ କ'ଣ ଖାଇବା ଦ୍ୱାରା ଖୁବ୍ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଦା, ଅପସନ୍ ଡି ତୁଳସୀ ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅପସନ୍ ଡି। ଅଧିକ ଥଣ୍ଡା ହେଉଥିଲେ ଅଦା ଓ ତୁଳସୀ ପତ୍ର ଖାଇବା ଦ୍ୱାରା ଭଲ ହୋଇଯାଏ। ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ବୁଲଗେରିଆ, ଅପସନ୍ ଡି ଆମେରିକା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୁଲଗେରିଆ। ଗୋଲାପ ଫୁଲର ଦେଶ ବୁଲଗେରିଆ ଦେଶକୁ ଗୋଲାପ ଫୁଲର ଦେଶ କୁହାଯାଏ। କେଉଁ ଫୁଲ ଖାଇଲେ ଆଖି କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ଜୁଆଣି ଫୁଲ, ଅପସନ୍ ବି ମନ୍ଦାର ଫୁଲ, ଅପସନ୍ ସି ଗେଣ୍ଡା ଫୁଲ, ଅପସନ୍ ଡି ଟଗର ଫୁଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜୁଆଣି ଫୁଲ। ଜୁଆଣି ଫୁଲ ଖାଇଲେ ଆଖି କେବେ ବି ଖରାପ ହୋଇନଥାଏ। ଭାରତର କେଉଁ ରାଜ୍ୟରେ ଭାଇ ଭଉଣୀକୁ ବିବାହ କରିଥାଏ? Option A Sikkim, option B Assam, option C Chhattisgarh, option D Tamil Nadu. Right answer ହେଉଛି ଅପସନ୍ ସି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ଭାଇ ଭଉଣୀକୁ ବିବାହ କରିଥାଏ।
ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଳେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛି, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛି ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।